ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଏଇଟା ହେଉଛି ସଣ୍ଡେର ସନ୍ଧ୍ୟା ଟାଇମ୍। ତ ଏବେ ଆମେ ବାହାରୁଛୁ କେଉଁଠିକି, ତ ଚାଲନ୍ତୁ ଏବେ ଯିବା, ଦେଖାଇ ଦେଉଛି ଆପଣଙ୍କୁ। ତ ସାଙ୍ଗମାନେ, ଏଇଟା ହେଉଛି ଆକ୍ଚୁଆଲି ସଣ୍ଡେ ଦିନ ଆମର ଥିଲା ଗୋଟେ ଭୋଜି। ଭୋଜି ମିନ୍ସ ଥିଲା ଗୋଟେ ଘର ପ୍ରତିଷ୍ଠା ଆଉ ଏମିତି ଷୋଳ ପୂଜା ଇଏ ଥିଲା। ତ ଏବେ ଆମେ ସେଇଠିକି ଚାଲିଲୁ। ତ ଏଇଟା ହେଉଛି ଜଷ୍ଟ ଏଇଠି ଚାଲିକି ଯିବା, ମାନେ ଆମ ଘର ଯେଉଁ ପ୍ଲଟ୍ ଇଏ ତା ପାଖ ପ୍ଲଟ୍ଟା। ତ ଏଇଠି ରୁହି ଆଉ ତାଙ୍କ ପାପା ଏଇଠି ଆଗରେ ଆଗରେ ଚାଲିଛନ୍ତି। ତ ଏଇଠି ଆମେ ଆସିକି ପହଞ୍ଚିଲୁଣି। ତ ଏଇଠି ଟିକେ ଗେଟ୍ ଇଏ ଡେକୋରେସନ୍ ଦେଖେଇ ଦେଉଛି। ଆଉ ସେପଟ ସାଇଡ଼୍ରେ ତାଙ୍କର ପାଲା ପାଇଁ, ମାନେ ସେପଟ ମନ୍ଦିର ପାଖରେ, ତାରିଣୀ ମନ୍ଦିର ପାଖରେ ପାଲା ଇଏ ହେଉଛି। ଆଉ ତ ଏଇଠି ଆସିକି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ତାଙ୍କର ଘର ବିଲ୍ଡିଂ। ଆଉ ଏଇଠି ରୁହି ଆଉ ତାଙ୍କ ପାପା ଏଇଠି ୱେଟ୍ କରିଛନ୍ତି, ସେ ନେଇକି ଯିବେ ବୋଲି ଗିଫ୍ଟ ଇଏ। ତ ଏଇଠି ଗଲେ, ସେ ଏଇଠି ଯାଉଛନ୍ତି। ତ ରୁହି ଆଗେ ଯାଇକି ଷ୍ଟେଜ୍ ଉପରେ ସେ ଦି ପୁଅ ତାଙ୍କର ନେଇଗଲେଣି ତାକୁ ଫଟୋ ଉଠାଇବା ପାଇଁ, ତ ସେ ସେଠିକି ପଳେଇ ଯାଇଛି। ତ ଚାଲନ୍ତୁ, ଏମିତି ଥିଲା। ତ ତାପରେ ଏଇଠି ରୁହି ତାଙ୍କ ପାପା ବି ଇଏ କରିଥିଲେ। ମୁଁ ଏଇଠି ଟିକେ ଟିକେ ଭିଡ଼ିଓ ଇଏ କରିଦେଇଥିଲି, କାରଣ ବହୁତ ଗୁଡ଼ିଏ ଲୋକ ବି ଥିଲେ। ତ ଚାଲନ୍ତୁ ଏବେ ଯିବା ଭିତରକୁ, ଖାଇବା ପିଇବା କ'ଣ କ'ଣ ସବୁ ଆଇଟମ୍ ହେଇଛି। ତ ଏଇଠି ତାଙ୍କର ସବୁ ଖାଇବା ଇଏ ଲାଗିଯାଇଛି। ତ ଏଇଠି ରୁହି ତାଙ୍କ ପାପା, ମୁଁ ଯେହେତୁ ଇଏ କରୁଥିଲି, ମୁଁ କହିଲି ରୁହି ପାଇଁ ଆଗେ ନେଇ ଆସ କିଛି। ସେ ମୋତେ ସେ ପଚାରିଥିଲେ, କ'ଣ ଖାଇବ, ରୁଟି ଆଣିଦେବି ନା ଭାତ ଖାଇବ? ମୁଁ କହିଲି ନାଇଁ, ଭାତ ସେ ଖାଇବନି, ରୁଟି, କାରଣ ଭାତ ଖାଇକି ସେ ହଜମ କରିପାରିବନି ରାତିରେ, ଛୋଟ ପିଲା। ତ ଏମିତି ତ ଏଇଠି ଆସିଲେ ଟିକେ ଆଇଟମ୍ ଦେଖିବା ପାଇଁ। ତ ଆଇଟମ୍ ଦେଖିବା ପୂର୍ବରୁ ଏଇଠି ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି ଯେ ଏଇଟା I think ବୋଧେ କଖାରୁ, ଲାଉ, ଏସବୁ ଯେଉଁ ଭଣ୍ଡା ଏସବୁ କାଟିକି କେତେ ସୁନ୍ଦର ଦେଖନ୍ତୁ ଡେକୋରେସନ୍ ପୁରା ହେଇଛି। ତ ଚାଲନ୍ତୁ ଏବେ ଯିବା ଖାଇବା ପାଖକୁ। ତ ଖାଇବାରେ ଏଇଠି ହେଇଛି ରୁଟି ହେଇଛି, ତାପରେ ଏଇଠି ରାଇସ୍, ଜିରା ରାଇସ୍ ହେଇଛି, ଡାଲି ଆଉ ଖଟା, ପନିର ହେଇଛି, ତା ସହିତ ମିକ୍ସ ତରକାରୀ, ତା ସହିତ ପୋଟଳ ଆଉ ଗୋଟେ ମାନେ ଭଜା ଆଇଟମ୍ ହେଇଥିଲା ଏମିତି, ତା ସହିତ ଆଇସ୍କ୍ରିମ୍, କ୍ଷୀରି, ମିଠା, ଏଇସବୁ ଜିନିଷ ଇଏ ହେଇଛି। ତ ଏମିତି ହେଇଛି। ତା ଭିତରେ ଏଇଠି କେବଳ ଫାଷ୍ଟ ଯେଉଁ ପ୍ଲେଟ୍ଟା କହିଲି, ତ ରୁହି ପାଇଁ ଏଇଠି ଆଣିଛି। ତ ରୁହିର ଏଇଠି କେବଳ ଆଣିଛି ଟିକେ ଖଟା, ଟିକେ ପୋଟଳ ଟିକେ ଆଣିଛି, ଆଉ ଡାଲି ଆଉ ରୁଟି ଟିକେ ଆଣିଛି। ତାକୁ ଫାଷ୍ଟ ଖୋଇ ସାରିଲା ପରେ ତାପରେ ସେ ସେଇଠୁ କହିଲା କ୍ଷୀରି ଖାଇବ ବୋଲି। ଏଇଠି ରୁହି ତାଙ୍କ ବାପା ଏଇଠି ଦେଇଦେଲେ କ୍ଷୀରି ତାକୁ ଖାଇବା ପାଇଁ। ତ ମୁଁ ଏଇଠି ଲାଗିଗଲି ଟିକେ ରୁହିକି ଖୋଇବା ପାଇଁ। ତାପରେ ତାକୁ ଖୋଇ ସାରିଲା ପରେ ମୁଁ ଏଇଠି ଖାଇବା ଏଇଠି ଷ୍ଟାର୍ଟ ହେଇଗଲାଣି। ତା ମଝିରେ ବି ଆଉ କାରଣ ଲେଟ୍ ହେବ ନା, ଏଇଠି ସିଏ ଖାଇବ, ମୁଁ ଖାଇବି, ତାଙ୍କ ବାପା ଖାଇବେ, ବେଳକୁ ବେଳ ଲୋକ ବି ବଢ଼ୁଛନ୍ତି। ଆଉ ତ ସେଥିପାଇଁ ମୁଁ ଏଇଠି ଖାଉଥାଏ ଆଉ ତାକୁ ବି ସେଇଠି ସାଙ୍ଗରେ ଖୋଇ ଦେଉଥାଏ। ବଟ୍ ମୁଁ ଖାଉଥିଲି କ'ଣ, ସେ ପୋଟଳ ଇଏ ଖାଇଲାନି ବୋଲି ମୁଁ ଟିକେ ଟିକେ ଟେଷ୍ଟ କରୁଥିଲି। ଆଉ ରୁହି ତାଙ୍କ ବାପା ସେ ଯେଉଁ ଆଣନ୍ତି, ଯେଉଁ ମିକ୍ସ ଫ୍ରାଏ ହୁଏ ଭଜା, ସେଇଟା ଟିକେ ଆଣିଥିଲେ, ସେ ଗରମ ଗରମ ଥିଲା, ତ ସେଇଟା ଟିକେ ଖାଇକି ମୁଁ ଟେଷ୍ଟ କରୁଥିଲି। ତ ଏମିତି ତ ଏଇଠି ରୁହିକି ରୁଟି ଆଉ ଡାଲିକି ଚକଟିକି ସେ ଖୋଇ ଦେଉଥିଲି। ଆଉ ଖାଇବା ବି ବହୁତ ଟେଷ୍ଟି ହେଇଥିଲା। ତ ଏମିତି ତା ଭିତରେ ସେ ଟିକେ କ୍ଷୀରି ଟିକେ ଟିକେ ଖାଉଥିଲା। ତାକୁ ତଥାପି କ୍ଷୀରି ଗୋଟେ ରୁଟି ଆଉ କ୍ଷୀରି ଟିକେ ଆଉ ଡାଲି ଟିକେ ଏମିତି ଖୋଇଦେଲି। ତ ଖାଇବନି ଖାଇବନି ମନା କରୁଥିଲା। ତ ଏମିତି ଆଉ ତ ଏଇଭଳି ଆମର ଭୋଜି ଖିଆ ଇଏ ଥିଲା। ତ ଚାଲନ୍ତୁ ଏବେ ନେକ୍ସଟ ୟା ପରେ ମେନ୍ କ'ଣ କ'ଣ ଆସୁଛି ସେଇଟା ସବୁତକ ତ ଭିଡ଼ିଓ ଇଏ କରିପାରିଲିନି, ଲୋକ ଗୁଡ଼ା ହେଇ ହେଉଛନ୍ତି ଖାଇବାର ଇଏ କରିବାକୁ ଭିଡ଼ିଓ। ତ ଏଇଠି ଦେଖନ୍ତୁ, ରୁଟିରେ ସବୁ କ୍ଷୀରି ତକ ଆଣିକି ଲଗେଇକି ଇଏ କରୁଥିଲା। ତ ଏଇଠି ପନିର ଆଉ ପୋଟଳର ଗୋଟେ ତରକାରୀ ବି ହେଇଥିଲା। ଆଉ ତ ଏଇଠି ରୁଟିକି ତାକୁ ଚକଡ଼ି ଚକଡ଼ିକି ତାକୁ ଖୋଇ ଦେଉଛି। ତାପରେ ଏଇଠି ଆସିଗଲା ଫାଇନାଲ୍ ମୋର। ତ ଏଇଠି ଥିଲା, ତାରି ପ୍ଲେଟ୍ରେ ମୁଁ ନେଇ ଆସିଲି, କାରଣ ମୁଁ ବି ଅଧା ଖାଇ ଦେଇଥିଲି ସେତେବେଳକୁ। ତ ଏଇଠି ଅଛି କ୍ଷୀରି, ପୋଟଳ, ପନିର, ତା ସହିତ ମିକ୍ସ ଅଛି ଆଉ ଖଟା। ରୁହି ଖାଇନଥିଲା, ମୁଁ ଖାଇଥିଲି, ତ ସେଥିପାଇଁ ମୁଁ ଆଉ ଏତେ ଆଣିଲିନି। ଲେଟ୍ ବି ହେଲାଣି। ହଁ, ସେତେବେଳକୁ ନା ବର୍ଷା ବି ଟିକେ ଟିକେ ଉଠେଇ ଆସିଲାଣି, ତ ସେଥିପାଇଁ ଶୀଘ୍ର ବି ପଳେଇଯିବୁ ଘରକୁ। ତ ଏଇଥିପାଇଁ ଏଇଠି ଟିକେ ବସିକି ଏଇଠି ଖାଇଲା ବେଳେ ଟିକେ ଇଏ କରିଦେଇଛି ଭିଡ଼ିଓ। ଯେହେତୁ ତାଙ୍କର ସମସ୍ତେ ଠିଆ ହେଇକି ଖାଇବା ସିଷ୍ଟମ୍ ହେଇଥିଲା, ବଟ୍ ଠିଆ ହେଇକି ଖାଇବାକୁ କିଛି ନାହିଁ। ରୁହି ପାଇଁ ଯାହାହେଲେ ଦୁଇଟା ଚେୟାର ଆରେଞ୍ଜ କରିକି ଏଠି ଆମେ ଖାଇବା ଇଏ କରିଦେଇଛୁ। ଖୋଇଦେଲି ତାକୁ ଏଇଠି ଚେୟାର ପକାଇକି, ଆଉ ଲୋକ ବି ବସୁଥାନ୍ତି ଖାଇବା ପାଇଁ। ଆଉ ତ ଫାଇନାଲି ଏଇଠି ଆମର ଖିଆପିଆ ଇଏ ହେଇଗଲାଣି। ତ ସେତେବେଳକୁ ବର୍ଷା ହେଲାଣି। କିନ୍ତୁ ରୁହି କ'ଣ କରିଛି ନା, ସେ ତ କ୍ଷୀରି ତକ ଖାଇଲା ଖାଇଲା, ସେଇଠି ସବୁ ପାଖରେ ଲୋକମାନେ ଯିଏ ସବୁ ଆଇସ୍କ୍ରିମ୍ ସବୁ ଖାଉଥିଲେ, ତାକୁ ସେ ସେତେବେଳୁ ଦେଖି ସାରିଲାଣି। ତ ଏମିତି ସେଇଠି ଆମେ ଗଲୁ ଯେତେବେଳେ ଆଇସ୍କ୍ରିମ୍ ଆଣିବାକୁ, ତ ସେତିକିବେଳେ ସିଏ ବି ଲଗେଇଥିଲା ଆଣିବ ବୋଲି। ତଥାପି ସେ ଟିକେ ଧରିକି ଆସିଲା, ବଟ୍ ତାକୁ ବୁଝା ହେଇଗଲା କି ଆଇସ୍କ୍ରିମ୍ ପୁରା ମେଲ୍ଟ ହେଇଗଲା ପରେ ଖାଆନ୍ତି, ଏବେ ହିଁ ଖାଆନ୍ତିନି। ତ ଚାଲନ୍ତୁ ସାଙ୍ଗମାନେ, ତ ଏବେ ଆମର ଖିଆପିଆ ଭୋଜି ଇଏ ସରିଲା। ତ ଆଶା କରୁଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାରଣ ଆଉ ଖାଇବା ପିଇବା ଜାଗା ଉପରେ ଆଉ ବେଶୀ ତ ଭିଡ଼ିଓ ଇଏ କରିହେବନି। ତାପରେ ବି ଆମେ ବି ଏଠି ନୂଆ, ଯାହାହେଲେ ଏବେ ରିସେଣ୍ଟ ଆମେ ଏଇ 3-4 ମାସ ହେବ ଯାଇଛୁ। ତାପରେ ସିଏ ଯିଏ ଲୋକ ହଁ ଚିହ୍ନା, ବଟ୍ ଆଉ ଯିଏ ଲୋକ ପାଖ ଆଖ ଲୋକ, ସେମାନେ ଆମର ଏତେ ଚିହ୍ନା ନୁହଁ। ତ ସେଥିପାଇଁ ଖାଲି ଯାହା ଭିଡ଼ିଓ ଟିକେ କରିକି ନେଇ ଆସିଲି। ତ ଏଇଠି ଦେଖେଇ ଦେଉଛି, ଏଇଠି ଗେଟ୍ଟା ଇଏ ସଜାହେଇଛି। ଆଉ ଏପଟ ସାଇଡ଼୍ରେ ନା ତାଙ୍କର ସବୁ ପାଲା, ମାନେ ତାଙ୍କର ଯେଉଁ ଷୋଳ ପୂଜାର ବୋଧେ ପାଲା ଇଏ ହେଉଛି। ତ ଏଇଠି ଆକାଶ ଦେଖେଇ ଦେଉଥିଲେ ଯେ ଦେଖନ୍ତୁ କେତିକି ଜୋରରେ ବର୍ଷା ପୁରା ଘୋଟି ଆଇଲାଣି, ତା ସହିତ ଟପ୍ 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 ବି ପକେଇଲାଣି। ତ ଏବେ ଆମେ ଚାଲିଲୁ ଘରକୁ। ଆଉ ଏଇଟା ଆଇସ୍କ୍ରିମ୍ ମୁଁ ଧରିଛି, ଏଇଟା ରୁହି ମାତାଙ୍କର।